ଆଉ ମାତ୍ର କିଛି ଦିନ ପରେ ସାଧାରଣ ନିର୍ବାଚନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ମଧ୍ୟ ଚାଲିଛି। କୌଣସି ପ୍ରକାର ଅପରାଧ ନ ହୁଏ, ସେଥିପାଇଁ ପୋଲିସ ବିଭାଗ ମଧ୍ୟ ସଜାଗ ରହିଥିବା ବିଭିନ୍ନ ମହଲରୁ ସୂଚନା ମିଳିଛି। ତଥାପି କୌଣସି ପ୍ରକାରେ ଅପରାଧୀ ଘଟାଉଛନ୍ତି ଅପରାଧ। ପୋଲିସ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲିଥିଲେ ମଧ୍ୟ ଅପରାଧ ନିୟନ୍ତ୍ରଣ ହୋଇପାରୁନାହିଁ, ଯାହାର ତୀବ୍ର ନିନ୍ଦା କରୁଛନ୍ତି ସାଧାରଣ ଲୋକେ। ଗୋଟିଏ ପରେ ଗୋଟିଏ ଲୁଟ୍ ଚଳାଇଛନ୍ତି ଅପରାଧୀ। ବେଗୁନିଆ, ଗୁଡ଼ିଆପଲ୍ଲୀ ଓ ସାଲତରା ଗାଁରେ ସିରିଜ୍ ଲୁଟ୍ ଘଟଣା ଦେଖିବାକୁ ମିଳିଛି। ଏପରିକି ମୃତ ବ୍ୟକ୍ତିଙ୍କ ଘର ଏବଂ ଅବସରପ୍ରାପ୍ତ ବିଚାରପତିଙ୍କ ଘର ମଧ୍ୟ ଛାଡ଼ିଲେଣି ଲୁଟେରା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବେଗୁନିଆ ଥାନା ସାଲତରା ଗାଁର ସନ୍ତୋଷ କୁମାର ପଣ୍ଡାଙ୍କ ଘରେ ପଶି ତାଲା ଭାଙ୍ଗିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ 40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ସୂଚନା ପ୍ରକାରେ ମୃତ ଦିଲୀପଙ୍କ ଘର ରାସ୍ତା କଡ଼ରେ ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟରେ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କ'ଣ କ'ଣ ଚୋରି ହୋଇଛି ସେ ନେଇ ଖବର ସଂଗ୍ରହ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ତେବେ ବେଗୁନିଆ ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବେଗୁନିଆରୁ ସୁକାନ୍ତ କୁମାରଙ୍କ ରିପୋର୍ଟ, ଦ କୁଇଭର।